ବାହାର କରିଦଉଛ, ମୋର ଦୋଷ କଣ ମା?
ଓହୋ, ତୋର କିଛି ବୁଝିବା ଦରକାର ନାହିଁ। ତତେ ତ ମୁଁ 2 ମାସ ଦରମା ଆଗରୁ ଦଉଛି। ତା ଛଡା ତତେ ତ ମୁଁ କାମରୁ ବାହାର କରିଦଉନି। ଯେତେବେଳେ ଦରକାର ପଡିବ ଡକେଇ ଆଣିବିନି? ନେ ଟଙ୍କା ଧର, ତୁ ଗଲୁ। ଆଉ ଶୁଣୁ, ସେ ପଛବାଟ ଦୁଆର ଦେଇକିରି ଚାଲିଯିବୁ, ଯା।
ନମସ୍କାର ମା।
ଯା ଯା, ଚଞ୍ଚଳ ଯା।
ବୋଉ, ତୋର ମତଲବଟା କଣ? ମୁଁ ତ କିଛି ବୁଝିପାରୁନି।
ମତଲବ, ସେ ବୋହୂର ବାପ ଆଜି ଯାଏ ଟଙ୍କା ଦବାର ନାଁ ଧରୁନି। ତା ଝିଅକୁ ମୁଁ ଏମିତି କଷ୍ଟ ଦେବି ଯେ ବୁଢା ଘରେ ଥାଇକିରି ବି ଝିଅର କାନ୍ଦଣା ଶୁଣିପାରିବ। ଆଜିଠୁ ଏ ଘରେ ଚାକର ଚାକରାଣୀ ସବୁ ବନ୍ଦ। ସେ ପୋଡ଼ା ମୁହିଁକି ଦେଇକିରି ମୁଁ ସବୁ କାମ କରେଇବି।
ଭାଉଜ, କୋଉଠି ଅଛ? ଭାଉଜ, ଏ ଭାଉଜ, ସେ ବାରିପଟେ ମରୁଛ ନା କଣ? ମୋ ପାଇଁ ଗରମ ପାଣି ହେଲା ନା ନାଇଁ? ହଁ ହଁ, ପାଣି ଗରମ ହେଇଗଲାଣି, ମୁଁ ଆଣୁଛି। କଲେଜ ଯିବାକୁ ଡେରି ହେଇଯାଉଛି, ଆଉ କେତେବେଳେ ଆଣିବ?
ଗଲା ଗଲା, ମୋର ସବୁ ସତ୍ୟାନାଶ କରିଦେଲା। ହଇଲା ହେ ପୋଡ଼ା ମୁହିଁ, ତୋ ଆଖିଟା କଣ ଫୁଟି ଯାଇଛି? ତୋ ଆଖି କଣ ଦେଖାଯାଉନି? ମୋର ସବୁ ଯାକ କ୍ଷୀର ଢାଳିଦେଲୁ।
ସତ କହୁଛି ବୋଉ, ମୁଁ ଢାଳିନି। ଏଇଠି ଥୋଇଦେ, ମୁଁ ଗରମ ପାଣି ଆଣିବାକୁ ଯାଇଥିଲି।
ଫେର ମତେ ମିଛ କହୁଛୁ, ଫେର ମତେ ମିଛ କହୁଛୁ। ସବୁବେଳେ ତୁ ମୋର ଏମିତି ବର୍ବାଦ କରି ଚାଲିଲୁ, ସବୁବେଳେ ମୋର ଏମିତି ଲୋକସାନ କଲୁ। ନା, ଆଜି ଆଉ ମୁଁ ତତେ ଜମା ଛାଡ଼ିବିନି। ଆଜି ତତେ ମୁଁ ପାନ ଚଖେଇକିରି ଛାଡ଼ିବି। ତୋ କାନ୍ଦ ଯେମିତି ତୋ ବୋପାକୁ ଶୁଣାଯିବ। ଚାଲ ଚାଲ ମୋ ସାଙ୍ଗରେ, ଚାଲ ଚାଲ। କଣ ବୋଲି ମତେ ତୁ ପାଇଛୁ କି?
ଭୁଲ ହେଇଯାଇଛି।
ସବୁବେଳେ ତୋର ଖାଲି ଏମିତି ଭୁଲ ହେଇଯାଉଛି। ନା, ଆଜି ଆଉ ତତେ ମୁଁ ଜମା ଛାଡ଼ିବିନି।
କଣ ହେଲା? କଣ ହେଲା ମୋ ମାର? ମୋ ମାର କଣ ହେଲା? ଜ୍ୟୋତି, ଜ୍ୟୋତି, ମୋ ମାକୁ ଡାକିଦିଅ। ଜ୍ୟୋତି, ଜ୍ୟୋତି।
ମୁଁ ଦେଖେ ତୋ ବୋପା କାହିଁକି ଡାକୁଛି। କଣ ହେଲା? କାଇଁ ପାଟି କରୁଛ? ତମକୁ ମୁଁ ମନା କରିଥିଲି ଆମ ଘରକୁ ଆସିବା ପାଇଁ?
ମୋ ଝିଅ, ମୋ ଝିଅର କଣ ହେଲା? ମୁଁ ତା କାନ୍ଦ ଶୁଣିଲି।
କାନ୍ଦ ଏଇନା ଆରମ୍ଭ ହେଲା, ଆହୁରି ଶୁଣିବ, ତମ ଘର ପର୍ଯ୍ୟନ୍ତ ବି ଶୁଣାଯିବ।
ନାଇଁ ସମୁଦୁଣୀ, ତାକୁ ମାରନି, କଣ ଟିକିଏ ଭୁଲ କରିଦେଇଥିବ।
ସବୁ ଭୁଲ ତମେ କରିଛ। ଠକ କୋଉଠିକା? ମୋ ଟଙ୍କା ଆଣିଛ? 5 ଲକ୍ଷ।
ଯୋଗାଡ଼ କରୁଛି ସମୁଦୁଣୀ, ବହୁତ ଗୁଡିଏ ଟଙ୍କା। ଟିକିଏ ସମୟ ଦିଅନ୍ତୁ, ନିଶ୍ଚୟ ଦେଇଦେବି। ଘର ଦ୍ୱାର, ଜମି ବାଡି, ଗହଣା ଗାଣ୍ଠି ସବୁ ବିକ୍ରି କରିଦେବି। ଗୋଟେ ହେଲେ ପଇସା ବାକି ରଖିବିନି। ଜ୍ୟୋତି, ଏ କଣ ତୋ ଗୋଡ଼ରେ କଣ ହେଇଛି ମା? ତୁ ଛୋଟୁଛୁ କାହିଁକି? ଆମା, ମୋ ପାଖକୁ ଟିକେ ଆ। ଆମା, ମୋ ପାଖକୁ ଆ।
ନା, ସେ ଆସିବନି। ଯା ଭିତରକୁ ଯା କହୁଛି, ଯା।
ସମୁଦୁଣୀ।
ଠିଆ ହୁଅ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି, ଜମା ଭିତରକୁ ଆସିବନି।
ମୁଁ ତମ ଗୋଡ଼ ହାତ ଧରୁଛି ସମୁଦୁଣୀ, ନେହୁରା ହଉଛି, ମୋ ଝିଅ ସାଙ୍ଗେ ପଦେ କଥା ହେବାକୁ ଦିଅ।
ନା ନା କହିଛି ମାନେ ନା। ଯୋଉଦିନ ଟଙ୍କା ନେଇ ଆସିବ ସେଇଦିନ ଝିଅ ସାଙ୍ଗରେ କଥା ହବ, ନହେଲେ ମୋ ଘର ଦୁଆର ମାଡ଼ିବନି। ମାଷ୍ଟର, ଟଙ୍କା ନ ଆଣି ଝିଅକୁ ଦେଖିବାକୁ ଚାଲି ଆସୁଛି। ଯାଅ, ବାହାର ଯାଅ, ବାହାର ଯାଅ ମୋ ଘରୁ, ବାହାର।
ତମେ ଫେରିଯାଅ ବାପା, ତମେ ଫେରିଯାଅ, ତମେ ଫେରିଯାଅ।